Welcome to my channel Odia Infowell. ଆଜିର ଟପିକ୍ ହେଲା ବ୍ରେକଅପ୍ ହେଇଥିବା ମଣିଷ, ମାର୍କେଟ ବିଲ୍ଡିଂରେ ମିଳୁଥିବା 200 ଟଙ୍କିଆ ଜୋତା ଆଉ ଔକାତର। So let's start.
ମାର୍କେଟ ବିଲ୍ଡିଂରେ ମିଳୁଥିବା 200 ଟଙ୍କିଆ ଜୋତା ଆଉ ବ୍ରେକଅପ୍ ପରେ ଷ୍ଟାଟସ୍ରେ ମା ଲାଇଫ୍ ମା ରୁଲ୍ସ ଦେଉଥିବା ଲୋକମାନଙ୍କର ଔକାତ ଜଣା ହିଁ ପଡ଼ିଯାଏ।
ଆପଣମାନେ ନିକଟରେ ଆପଣଙ୍କ ଆଖପାଖରେ ଥିବା କୌଣସି ଛୋଟିଆ ମୋଟିଆ ଦୋକାନରୁ ନିଶ୍ଚୟ ଶସ୍ତାରେ ଜୋତା କିମ୍ବା ଅଲଗା କିଛି ଜିନିଷ କିଣିଥିବେ। ତା ବୋଲି ଏଇଟା ନୁହେଁ ଯେ ଏଥିରୁ ଜଣଙ୍କର ଔକାତ ମାପି ହୁଏ। ମୁଁ ଗୋଟେ ଛୋଟିଆ ଷ୍ଟୋରି ସେୟାର କରିବା ପାଇଁ ଚାହିଁବି। ଗୋଟେ ମିଡ଼ିଲ୍ କ୍ଲାସ୍ ବୟ ତା ବାପାଙ୍କୁ ମାଗିଲା, "ବାପା, ମୋତେ ପଇସା ଦିଅ, କିଛି ଟଙ୍କା ଦିଅ, ମୁଁ ଯାଇକି ଗୋଟେ ଭଲ ଜାମାପଟା କିଣିବି। ମୋ ସାଙ୍ଗମାନେ ଏତେ ଟଙ୍କାର ଜାମା ଦେଇକି ଜାମାପଟା କିଣୁଛନ୍ତି।" ସେ ଅନେକ ଗୁଡ଼ିଏ ଅଳି କରିବା ପରେ ତା ବାପା ଦେଇଥିଲେ ତାକୁ ଟଙ୍କା, "ଯା, ଠିକ୍ ଅଛି, ଡ୍ରେସ୍ କିଣେ ତୁ।" ସେ ଡ୍ରେସ୍ କିଣିଲା ଆଉ ଯାଇକି ସାଙ୍ଗମାନଙ୍କ ପାଖରେ ଦେଖେଇଲା। ସାଙ୍ଗମାନେ ସେଇଠି କହିଲେ, "ଏ, ଏଇଟା ତ ନନ୍ ବ୍ରାଣ୍ଡେଡ଼ ଡ୍ରେସ୍ ଭଳିଆ ଦେଖାଯାଉଛି, ତାପରେ ତୁ ତ ଏତେ ଦାମୀ ଡ୍ରେସ୍ ପିନ୍ଧିବା ଲୋକ ନୁହଁ ତୁ।" ସେ ତାକୁ ଥଟ୍ଟା ପରିହାସ କଲେ। ସେ ଟିକେ ମନ ଦୁଃଖ କରିକି ଆସିକି ବାପାଙ୍କ ପାଖରେ କହିଲା, "ଦେଖ ବାପା, ଆଜି ମୋ ସାଙ୍ଗମାନେ ଏମିତିଆ କହିଲେ।" ବାପା କହିଲେ, "ଠିକ୍ ଅଛି, ମନ ଦୁଃଖ କରନି, ତୁ ନିଜକୁ ଫାଷ୍ଟ ଗଢ଼ି ତୋଳେ, ନିଜକୁ ଗୋଟେ ଭଲ ପୋଜିସନ୍କୁ ନେ, ତାପରେ ତୋ ସାଙ୍ଗମାନଙ୍କ ପାଖରେ ଯାଇକି ଜିନିଷପତ୍ର ଦେଖେଇବୁ କିମ୍ବା ଡ୍ରେସ୍ ପତ୍ର ଦେଖେଇବୁ।" ଏମିତି ଅନେକ ଦିନ ଗଲା। ସମୟ ବିତିବା ସହିତ ସିଏ ଗୋଟେ ଭଲ ପୋଜିସନ୍କୁ ପଳେଇଲା। ସେ ପିଲା ଭଲ ପୋଜିସନ୍ରେ ଗଲା ପରେ ସାଙ୍ଗମାନେ ସେମିତି ଜାଣିଲେ ଗୋଟେ ଭଲ ଚାକିରି ଫାକିରି କରିଲାଣି। ଆଉ ସାଙ୍ଗମାନଙ୍କ ସହିତ ମିଶିଲା ପରେ ତାକୁ ସାଙ୍ଗମାନେ ତାକୁ କହିଲେ, "ଆରେ, ଇଏ ଡ୍ରେସ୍ଟା ବ୍ରାଣ୍ଡେଡ଼ ଡ୍ରେସ୍ ଭଳିଆ ଦେଖାଯାଉଛି।" ସେ ପିନ୍ଧିବା ଡ୍ରେସ୍କୁ ନେଇକି କହିଲେ, "ଏଇଟା ବ୍ରାଣ୍ଡେଡ଼ ଡ୍ରେସ୍ ଭଳିଆ ଦେଖାଯାଉଛି, ତୁ କେଉଁଠୁ ଆଣିଲୁ? ଏଇଟା ଫରେନ୍ ବ୍ରାଣ୍ଡ କି?" ସିଏ ତାପରେ ସିଏ ଆଶ୍ଚର୍ଯ୍ୟ ହେଲା। ସେ କହିଲା, "ମୁଁ ଡ୍ରେସ୍ ପତ୍ରରେ ଧ୍ୟାନ ଦେଇନଥିଲି, କିନ୍ତୁ ଏମାନେ କହୁଛନ୍ତି ଡ୍ରେସ୍ ପତ୍ରକୁ ବ୍ରାଣ୍ଡେଡ଼ ଡ୍ରେସ୍।" ସେଇ କଥା ଆସିକି ତା ବାପାଙ୍କ ଆଗରେ କହିଲା। ବାପା କହିଲେ, "ଏବେ ବୁଝିଲୁ, ମଣିଷର ଔକାତ ତାର ଡ୍ରେସ୍ ପତ୍ର କିମ୍ବା ରହଣି ସହଣିରେ ନଥାଏ। ସିଏ ରହିଥିବା ପୋଜିସନ୍, ସିଏ କରୁଥିବା କାମ ଉପରେ, ତା କାମକୁ ନେଇକି ତାର ଔକାତ।" ଆଉ ରହିଲା ବ୍ରେକଅପ୍ କଥା। ବ୍ରେକଅପ୍ ଗୋଟେ ଏମିତିଆ ଜିନିଷ, ଏମିତିଆ ସିଚୁଏସନ୍, ଯାହା ସହିତ ହେଇଛି ସିଏ ଜାଣିଛି। ଆଉ ବ୍ରେକଅପ୍ ହେଲା ସମୟରେ ଦୁଇଟି ମଣିଷ ଯେତେବେଳେ ଅଲଗା ହୁଅନ୍ତି, ନିଶ୍ଚୟ ସେମାନଙ୍କ ଭିତରେ କିଛି ସେୟାର କରିଥିବା କିଛି ଟାଇମ୍, ଭ୍ୟାଲୁଏବଲ୍ ଟାଇମ୍, ସେମାନେ ଯେତେବେଳେ ଅଲଗା ହୁଅନ୍ତି, ଇମୋସନାଲି ଭାଙ୍ଗି ପଡ଼ିଥାନ୍ତି। ସେ ଟାଇମ୍ରେ ସେମାନେ ସାଙ୍ଗମାନଙ୍କ ସାହାରା ନିଅନ୍ତି କିମ୍ବା ସୋସିଆଲ ମିଡ଼ିଆର ସାହାରା ନିଅନ୍ତି ଏଟାକୁ ପ୍ରକାଶ କରିବା ପାଇଁ। ତ ଏଥିରୁ ଯେ ଜଣଙ୍କର ଔକାତ ମାପି ହୁଏ, ଏଇଟା କାହିଁ ମୁଁ ଏଥିରେ ସହମତ ନୁହଁ। ଆଉ ଏସବୁ ଟପିକ୍କୁ ନେଇକି ଆମର କିଛି ସାଙ୍ଗ ଭାଇମାନେ, ସାଙ୍ଗମାନେ କମେଣ୍ଟ କରିଛନ୍ତି, ମୁଁ ବିଲକୁଲ ସହମତ। କିଛି ଭାଇମାନେ ଆକୁ ନେଇକି କିଛି କମେଣ୍ଟ କରିଛନ୍ତି, ମୁଁ ବିଲକୁଲ ସେମାନଙ୍କ ସହିତ ସହମତ ଅଛି। କାରଣ ଔକାତ ଗୋଟେ ଜିନିଷ ନିଜେ ହିଁ ବନେଇବାକୁ ପଡ଼େ, ବହୁତ କଷ୍ଟରେ ବନେ। ଆଉ ତାକୁ ନେଇକି ଗର୍ବ କରିବା ପାଇଁ, ଗର୍ବ କର, ତମ ଇଚ୍ଛା, ତମେ ଗର୍ବ କର, କିନ୍ତୁ ନିଜେ ବନେଇକି ତାକୁ ଗର୍ବ କର। ତାପରେ ତମର କୌଣସି ଅଧିକାର ନାହିଁ କୌଣସି ଲୋକକୁ ଛୋଟ କହିବା, ସେମାନଙ୍କ ଔକାତ ଦେଖେଇବା।
ଆଜିକାଲି ସେମାନେ ବି ଔକାତର କଥା କହୁଛନ୍ତି, ଯେଉଁମାନେ ନିଜେ ବାପା ପଇସାରେ ଖାଉଛନ୍ତି। Get lost.
ଭାଇ ଶୁଣ, ସମସ୍ତଙ୍କ ଘରେ ତ ତୋ ଭଳିଆ ପଇସା ଦେଉନାହାନ୍ତି ନା। କେତେ ଜଣ ଅଛନ୍ତି ଖଟିକି ଖାଉଛନ୍ତି, କେତେ ଜଣ ଅଛନ୍ତି ତାଙ୍କ ନିଜ କଷ୍ଟ କରିକି ପଇସା ଇନକମ୍ କରୁଛନ୍ତି। ତାଙ୍କ ଔକାତ ତୋଠୁ ବହୁତ ଗୁଣ ଉପରେ। ଆଉ ଗୋଟେ ଶୁଣ, ଯେଉଁ 200 ଟଙ୍କିଆ ଜୋତା କହିଲୁ, ପାଦ ତଳ ଜିନିଷ ସଦାବେଳେ ପାଦ ତଳେ ହିଁ ରୁହେ, ସେ 200 ଟଙ୍କା ହେଉ କି 2000 ଟଙ୍କା ହେଉ। ଆଉ ରହିଲା ଯେଉଁ ଆଇଫୋନ୍ଟା ତୁ ଧରିଛୁ, ସେଇଟା ତୋ ନିଜ ପଇସାରେ ବି ତୁ କେବେ କରିନଥିବୁ। ତାହେଲେ ନିଜ ଔକାତରେ ନୋକିଆ 1600 ମଡ଼େଲ୍ ଧରିଲେ ବି ନିଜର ଗୋଟେ ଔକାତ ଅଛି। ପର ପଇସାରେ ରାଜ କରିବା ଆମକୁ ପସନ୍ଦ ନୁହଁ, ଠିକ୍ ଅଛି? ତ ଯେଉଁମାନଙ୍କୁ ଏ କଥାଟାକୁ କହିଛୁ ତୁ 200 ଟଙ୍କିଆ ଜୋତା, ବୁଝିଲୁ ତ? ଯଦି ତୁ ସେଇ ଜାଗାକୁ ଯାଇନୁ, ତାହେଲେ ତୁ ଜାଣିଲୁ କେମିତିରେ ବାବା 200 ଟଙ୍କାରେ ସେଇଟା ମିଳୁଛି ବୋଲି? ତାମାନେ ତୋ ଔକାତ ବି ସେଇଆ।
ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରିବେ।